ରାଜଧାନୀରେ ବୋମା ଫୁଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ଭୁବନେଶ୍ୱରରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୋଷ୍ଠୀ ସଂଘର୍ଷ ବେଳେ ଫୁଟିଲା ବୋମା ଏବଂ ବୋମା ଫୁଟି ଯୁବକ ଗୁରୁତର ହୋଇଛନ୍ତି। ଛିଡ଼ି ପଡ଼ିଲା ଦୁଇଟି ଯାକ ହାତ। ଗୁରୁତରଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋମା ନେଇ ଆସୁଥିବା ସମୟରେ ବୋମାଟି ଫୁଟିଗଲା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବୋମା ଫୁଟିବାରୁ ଯୁବକଙ୍କ ଦୁଇ ହାତ ଛିଡ଼ି ପଡ଼ିଛି। ତାଙ୍କୁ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ମାଉସୀମା ଛକ ଅଞ୍ଚଳରେ ଏ ଘଟଣା ଘଟିଛି। ଭୁବନେଶ୍ୱର ମାଉସୀମା ଛକରେ ଏ ଅଘଟଣ ଘଟିଛି। ଭୁବନେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉପୁଜିଛି। ମାଉସୀମା ଛକରେ ଏ ଘଟଣା ଘଟିଛି। ଗୋଷ୍ଠୀ ସଂଘର୍ଷ ବେଳେ ବୋମା ଫୁଟି ଯାଇଛି ଏବଂ ବୋମା ଫୁଟି ଯୁବକ ଗୁରୁତର ହୋଇଛନ୍ତି। ତାଙ୍କର ଦୁଇଟି ଯାକ ହାତ ଛିଡ଼ି ପଡ଼ିଛି, ଏକଥା ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଜୁଆଲ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଗୁରୁତର ଯୁବକଙ୍କୁ ଭର୍ତ୍ତି କରାଯାଇଛି। ବୋମା ଫୁଟି ତାଙ୍କର ଦୁଇଟି ଯାକ ହାତ ଛିଡ଼ି ପଡ଼ିଥିବା ଯାହା ସୂଚନା ହସ୍ତଗତ ହେଉଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଗୁରୁତରଙ୍କୁ ଯୁବକଙ୍କୁ ଭର୍ତ୍ତି କରାଯାଇଛି ଏବଂ କେଉଁଭଳି ସ୍ଥିତିରେ ବୋମା ଫୁଟିଲା, ଗୋଷ୍ଠୀ ସଂଘର୍ଷ କ'ଣ ପାଇଁ, ଏ ତମାମ ଘଟଣାକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଏ ଭିଜୁଆଲ, ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଯୁବକ ଜଣକ କେତେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଦୁଇଟି ଯାକ ହାତ ଛିଡ଼ି ପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସୌଭାଗ୍ୟ ପରିଡ଼ା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୌଭାଗ୍ୟ, ଏ ପୁରା ଘଟଣା କ'ଣ, କେମିତି ଗୋଷ୍ଠୀ ସଂଘର୍ଷ, ବୋମା ଫୁଟିଲା, ଯୁବକଙ୍କ ଦୁଇଟି ହାତ ଛିଡ଼ି ପଡ଼ିଲା, ପୁରା ଘଟଣା କ'ଣ କୁହନ୍ତୁ ତ?
ଲିବୁନ, ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ତାହାକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି। ଚାରିଟା ଥାନାର ପୁଲିସ ପୁରା ଘଟଣା ପଛର ସତ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳକୁ ପୁଲିସ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛି। ଅପେକ୍ଷା ରହିଛି କେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ଯୋଉ କହ୍ନେଇ ନାୟକ ରହିଛନ୍ତି, ଯୋଉ ଯୁବକ ଯାହାଙ୍କ ହାତ ଦୁଇଟି ଝୁଲି ପଡିଛି, ଯିଏକି ଏକ ବ୍ୟାଗରେ ବୋମା ଭର୍ତ୍ତି କରିକି ନେଇକି ଯାଉଥିଲେ, ଯାହାକି ମାଉସୀମା ଛକରେ ଗୋଟେ ଘଟଣା ଘଟିଲା, ଯେଉଁ ସମୟରେ ତାଙ୍କ ବାଇକ୍ ସହିତ ସେ ତଳେ ପଡିଗଲେ ଏବଂ ସବୁତିକ ବୋମା ଫୁଟିଗଲା। ଏବଂ ଯାହା କୁହାଯାଉଛି ପାଖାପାଖି ବ୍ୟାଗରେ 7ଟିରୁ 8ଟି ବୋମା ଥିଲା ବୋଲି କୁହାଯାଉଥିଲା। ତ ଏଥିରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସବୁତିକ ବୋମା ଫୁଟି ଯାଇଛି। କିନ୍ତୁ ଗୋଟେ ବଡ କଥା ହଉଛି, ଯେଉଁ ସମୟରେ ଏ ବୋମା ଗୁଡିକ ସେ ନେଇକି ଯାଉଥିଲେ, ବୋମା ଗୁଡିକ କୋଉଠୁ ନଉଥିଲେ, କଣ ପାଇଁକି ନଉଥିଲେ ଏବଂ ଏଥିରେ ଅନ୍ୟ କୌଣସି ସହଯୋଗୀ ତାଙ୍କ ସହିତ ବା ତାଙ୍କ ପଛରେ ଆଗରେ ଯାଉଥିଲେ କି, ଇଏ ଗୋଟେ ଯୋଜନାବଦ୍ଧ ଭାବରେ କିଛି ଗୋଟେ ଡକାୟତି ଉଦ୍ୟମ କରାଯାଉଥିଲା କି, ସେ ଦିଗରୁ ବିଶେଷ କରିକି ଖୋଲତାଡ଼ କରାଯାଉଛି। କାହିଁକି ନା ଏ କହ୍ନେଇ ନାୟକ ଯିଏ ରହିଛନ୍ତି, ତାଙ୍କର ପୁରୁଣା ଅପରାଧିକ ମାମଲା କଣ ରହିଛି, ତାଙ୍କ ଅପରାଧର ତାଲିକା କେତେ ଲମ୍ବା ରହିଛି, ତାକୁ ନେଇକି ଖୋଲତାଡ଼ କରାଯାଉଛି। କ୍ୟାପିଟାଲ ଥାନା ପୋଲିସଠୁ ଆରମ୍ଭ କରିକି ବଡଗଡ ଥାନା ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଶ୍ରୀ ଲିଙ୍ଗରାଜ ଥାନା ପୋଲିସ, ଏ ଚାରି ଜଣ ଯାକ ବିଶେଷ କରି ଖୋଲତାଡ଼ ଆରମ୍ଭ କରିଛନ୍ତି। ଏ କୁହାଯାଉଛି କହ୍ନେଇ କିଛି ଗୋଟେ ବଡ ଧରଣର ଗୋଟେ ଅଘଟଣ ଘଟାଇବା ପାଇଁ, କିଛି ଗୋଟେ ବଡ ଧରଣର ଡକାୟତି ଘଟାଇବା ପାଇଁ ଏସବୁ ବୋମା ଗୁଡିକ ସାଙ୍ଗରେ ନେଇକି ଯାଉଥିଲେ। ତ ବିଶେଷ କରିକି ତାଙ୍କର ଗୁରୁତର ଯୋଉ ଅବସ୍ଥା, ତାଙ୍କୁ ହସ୍ପିଟାଲରେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଏସସିବି କୁ ସ୍ଥାନାନ୍ତର କରାଯାଇଛି। ତ ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୁରୁତର ରହିଛି ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ବୋଲି କୁହାଯାଉଛି। କିନ୍ତୁ ଏ ଯୋଉ ବୋମା ଗୁଡିକ ସେ ନେଇକି ଯାଉଥିଲେ, ତାର ବର୍ତ୍ତମାନ ସତ୍ୟାସତ୍ୟ ଜଣା ପଡି ପାରିନାହିଁ। କିନ୍ତୁ ତାଙ୍କ ବ୍ୟାଗରେ ବୋମା ଗୁଡିକ ନେଇକି ଯାଉଥିଲେ, ଯୋଉଥିପାଇଁ ସେ ବୋମା ଗୁଡିକ ଫୁଟି ଯାଇଥିଲା। ତ ଏଠି ଭୁବନେଶ୍ୱରରେ ଆପଣ ଦେଖିବେ, ସକାଳ ସମୟରେ ଯୋଉ ଅଭିଯୁକ୍ତ ମାନେ ବିଶେଷ କରିକି ବନ୍ଧୁକ ଦେଖେଇବା ଏବଂ ସନ୍ଧ୍ୟା ସମୟରେ ପୁଣି ବୋମା ମାଡ଼ ଘଟଣା, ତ ୟାକୁ ନେଇକି ପୁଲିସ ବିଶେଷ କରି ଖୋଲତାଡ଼ ଆରମ୍ଭ କରିଛି। ଏବଂ ଏଇ ଯୋଉ କହ୍ନେଇ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ କୋଉ କୋଉମାନେ ରହିଥିଲେ, ତାଙ୍କ ମୋବାଇଲ ଫୋନକୁ ଯାଞ୍ଚ କରାଯାଉଛି। ତାଙ୍କ ସହିତ କୋଉ କୋଉମାନେ କଥାବାର୍ତ୍ତା ହେଇଥିଲେ, କେତେ ଜଣ ଲୋକ କଥାବାର୍ତ୍ତା ଥିଲେ, ତାଙ୍କର ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ବିଶେଷ କରିକି ବର୍ତ୍ତମାନ ପଚରା ଉଚରା କରାଯାଇ ପାରୁନାହିଁ। କିନ୍ତୁ ତା ସଂସ୍ପର୍ଶରେ ଯୋଉମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଗୁଡେଇ ତୁଡେଇକି ପ୍ରଶ୍ନ କରାଯିବ। ଏକାଧିକ ବ୍ୟକ୍ତି ବିଶେଷକୁ ଥାନାକୁ ଉଠେଇ ଆଣିକି ମଧ୍ୟ ପଚରା ଉଚରା କରିବାର ବ୍ୟବସ୍ଥା କରୁଛି ପୋଲିସ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଖୁବ ଶୀଘ୍ର ପହଞ୍ଚିବା ପରେ ପୁରା ଘଟଣାର ଛାନଭିନ ଆରମ୍ଭ କରାଯିବ।
ଓକେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ପୁରା କଥାକୁ ନେଇକି ପୋଲିସର ଛାନଭିନ ହେବ, କିନ୍ତୁ କେତୋଟି ବୋମା ଥିଲା ବ୍ୟାଗରେ, ଗୋଷ୍ଠୀ ସଂଘର୍ଷ ପ୍ରକୃତରେ କ'ଣ, ଏବଂ ସେମିତି କିଛି ଗୋଟେ ବଡ଼ କାଣ୍ଡ ଘଟାଇବାକୁ ଯାଉଥିଲେ କି, ତା ପୂର୍ବରୁ ଏମିତି ଗୋଟେ ଘଟଣା ସାମ୍ନାକୁ ପଳେଇ ଆସିଲା କି, ଏକଥା କୁହାଯାଇପାରେ କି ସୌଭାଗ୍ୟ?
ଦେଖନ୍ତୁ, ପ୍ରାଥମିକ ଅନୁସନ୍ଧାନ ପୁଲିସର ଯାହା କଥା, 7ରୁ 8ଟି ବୋମା ତାଙ୍କ ବ୍ୟାଗରେ ରହିଥିଲା। ଯେହେତୁ ବାଇକରେ ସେ ଯାଉଥିଲେ, ଭାରସାମ୍ୟ ହରାଇଛନ୍ତି, ଯୋଉଥିପାଇଁ ବୋମା ଗୁଡ଼ିକ ବିସ୍ଫୋରଣ ହେଇଛି। ଘଟଣାସ୍ଥଳରେ ଯେତେବେଳେ ସେ ପଡିଯାଇଛନ୍ତି, ବାଇକଟି ଆଂଶିକ ଜଳିଛି। ଘଟଣାସ୍ଥଳରେ ହୁତୁ ହୁତୁ ନିଆଁ ଜଳିଗଲା, ହାତ ଦୁଇଟି ଝୁଲି ପଡିଲା। ତାଙ୍କୁ ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ, ଯୋଉଥିରେ କି ତାଙ୍କୁ ହାତଟିକୁ ବ୍ୟାଣ୍ଡେଜ କରାଯାଇଛି ଏବଂ ଯେହେତୁ ତାଙ୍କ ଦେହର ଅଧିକାଂଶ ସ୍ଥାନ ପୋଡି ଯାଇଛି, ତ ବିଶେଷ କରିକି ତାଙ୍କୁ ପ୍ରଥମେ ଆଶୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଏସସିବି କୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଫୋନଟିକୁ ଜବତ କରାଯାଇଛି ଘଟଣାସ୍ଥଳୀରୁ। ତ ଏଥିରେ ଅନୁମାନ କରାଯାଉଛି ଯେ ଜଣେ ବ୍ୟକ୍ତି ବ୍ୟାଗରେ 8ରୁ 10ଟି ବୋମା ନେଇକି ଯାଉଥିଲେ ବୋଲି କୁହାଯାଉଛି, ତ ନିଶ୍ଚିତ ଭାବରେ କିଛି ଗୋଟେ ବଡ ଧରଣର ଅଘଟଣ ଘଟାଇଥାନ୍ତେ, ଗୋଟେ ବଡ ଧରଣର ଡକାୟତି ଉଦ୍ୟମ କରାଯାଉଥିଲା କି? ବୋମା ଗୁଡିକ ଜଣେ ବ୍ୟକ୍ତି କାହିଁକି ବ୍ୟାଗ ଧରି ବୁଲିବେ? ଏବଂ ଏ କହ୍ନେଇ ନାୟକ ଯଦି କୁହାଯାଉଛି, କହ୍ନେଇ ନାୟକ ନାଁରେ ପୁରୁଣା ଅପରାଧିକ ମାମଲା ରହିଛି, ଏ କହ୍ନେଇ ନାୟକ ସେ କହ୍ନେଇ ନାୟକ କି ନାହିଁ ତାକୁ ବିଶେଷ କରି ଯାଞ୍ଚ କରାଯାଉଛି। ଏବେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ଚାଲିଛି ଏବଂ ମେଡିକାଲ ଟ୍ରିଟମେଣ୍ଟ ପରେ ତାଙ୍କୁ ପଚରା ଉଚରା କରାଯିବ। ତ ବିଶେଷ କରିକି ଗୋଟେ ବଡ ଧରଣର ଡକାୟତି ଉଦ୍ୟମ ପାଇଁ କି ଏହା କରାଯାଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହ କରୁଛି ଏବଂ ପୁଲିସ ସନ୍ଦେହ କରିବା ସହିତ ବିଶେଷ କରି ଘଟଣାସ୍ଥଳରୁ ଖୋଲତାଡ଼ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଜିନିଷ ସ୍ପଷ୍ଟ ପଡିବ।
ସୌଭାଗ୍ୟ, ଏକ୍ଜାକ୍ଟଲି ସେମିତି କିଛି କଥା ଜଣାପଡୁଛି କି ବ୍ୟାଗରେ 7-8ଟି ବୋମା ନେଇକି କୋଉ ଆଡ଼କୁ ଯାଉଥିଲେ, କାହିଁକି ଯାଉଥିଲେ, ଏବଂ ଖସି ପଡ଼ିଲା ବୋଲି ସିନା ଅଘଟଣ ସାମ୍ନାକୁ ଆସିଗଲା, ଯଦି ଖସି ପଡ଼ି ନଥାନ୍ତା, ବୋମା ଫୁଟି ନଥାନ୍ତା, ତାହେଲେ ହୁଏତ ଆଉ କିଛି ଘଟଣା ଘଟିଥାନ୍ତା। ଏ ଖବର ଉପରେ ଆପଣ ସୌଭାଗ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବା, ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ବହୁତ ନେବା। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।